ମନେପଡେ ଆଜି ଅତୀତର କଥା। ନିଶବ୍ଦ ରାତିରେ ବି ତାରା ଗୁଡ଼ିକ ଠିକ୍ ଠିକ୍ ଗଣି ହୋଇଗଲା ପରି ପୁରୁଣା ଦିନଗୁଡ଼ିକ ଭାରି ମନେ ପଡେ। ଆଉ ସେତେବେଳର ଧାରାବାହିକ ଗୁଡ଼ିକ ଦେଖିବାକୁ କେତେ ଜିଦ୍ କରୁ, ତାହା କେବଳ ସେହି ପୁରୁଣା ସମୟ ହିଁ କହିପାରିବ।
ମୋ ସ୍ୱପ୍ନରେ ନା କାହ୍ନା ଆସିଥିଲା, ମତେ କହିଲା, ତମେ ଜମା ଚିନ୍ତା କରନି, ତମର କିଛି ହବନି। ସିଏ ଗଲା ପରେ ନା ହାଜତ ଭିତରଟା ପୁରା ତୁଳସୀ ବାସ୍ନାରେ ମହକିଲା।
ମା ସୋନି ଦେଖି ଆସିଛନ୍ତି। ଅପା ତୁ ହେଲା ହେଲା।
ଆସୋର ଗ୍ରୁପ ଗାୟତ୍ରୀ ସୋମବାରରୁ ଶନିବାର ରାତି 8ଟା 30 ମିନିଟ୍ରେ।
ତୁଳସୀ ତୁଳସୀ ଆ, ଆ, ସେ ତ ଆମ ଗଣର ତୁଳସୀ ଆ, ଆ। ମନେ ପଡୁଛି ଏଇ ଗୀତଟି? ଆପଣ ଶୁଣିଛନ୍ତି ନା?
ତୁଳସୀ ତୁଳସୀ, ଆମ ମନ ଗଣାର ତୁଳସୀ, ସେ ତ ଦୁଇ ପତରରୁ ବାସୁଛି, ସେ ତ ଆମ ଲୁହ ସଙ୍ଗେ ଲୁହ ହୋଇ ଝରି ଆମରି ହସରେ ହସୁଛି। ତୁଳସୀ ତୁଳସୀ, ସେ ତ ଆମ ଗଣାର ତୁଳସୀ। ବନ ଝରଣା ପରିକା ଛଟପଟ କେବେ କେବେ ଖରା ନାହିଁ ପରି ଅଳସୀ। ତୁଳସୀ ତୁଳସୀ, ଆମ ମନ ଗଣାର ତୁଳସୀ।
ଆଜି ବି ଏ ଗୀତଟି ଶୁଣିଲେ ମନ ଆନ୍ଦୋଳିତ ହୋଇଉଠେ। ପରିବାରରେ ସୁନାବୋହୂ ହୋଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ ତୁଳସୀ। ପବିତ୍ର ଗଙ୍ଗାର ଧାରା ପରି ନିଜକୁ ତିଳ ତିଳ କରି ଜାଳି ପରିବାରରେ ସୁଖ ସମୃଦ୍ଧି ଆଣିଥାଏ ତୁଳସୀ। ମୋ ଜେଜେମା ଦାଣ୍ଡପିଣ୍ଡାରେ ବସି ତୁଳସୀ ଆଜି ଏଇ ଅସୁବିଧାରେ ପଡ଼ିଲେ, ତା ଶାଶୁ ତାକୁ ଏମିତି ହଇରାଣ କଲା, ଏମିତି ଅନେକ କଥା କୁହେ। ଆଉ ବେଳେବେଳେ ଟିଭି ଦେଖୁ ଦେଖୁ ସେ କାନ୍ଦି ବି ପକାଏ। ପରେ ପରେ ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ଶିଖାଇ ଦିଏ ଶ୍ରୀମତୀ କମ୍ ନୁହନ୍ତି। ପଢ଼ା ଲେଖା ରୋଷେଇ ସବୁଥିରେ ନାରୀମାନେ the best.
ଆସି ଦୁଆରେ ଡାକେ ଉଠ ଭାଗ୍ୟବତୀ।
ଆଜିର ନାରୀ ଭାରି ଚତୁରୀ, ଭାରି ବୁଦ୍ଧିମତୀ।
କହିବ ପଛେ ଦେଖାଅ ଆଗେ ତୁମ କରାମତି।
ଆମ ଗୁଣକୁ ଚିହ୍ନିଲନି ତମେ, ଚିହ୍ନିବା ଲୋକେ କହନ୍ତି। ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି। ଘରକୁ ଦେଖ ସରଗ କରି ଆମରି ହାତର ଛୁଆଁ।
ଆଚ୍ଛା, କାମ ଅଳପ କଥା ତ ବେଶୀ, ତୁଛାରେ ମାରୁଛ ଡିଆଁ।
ତମେ ବି ମାନିବ, ତମେ ବି କହିବ, ଦୁନିଆ କହେ ଯେମିତି। ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି।
ସେହିପରି ପରିବାରର ମୁଖିଆ ହୋଇ ସବୁ ବିପଦରୁ ରକ୍ଷା କରିବା ସହ ବଡ଼ ଘର ବଡ଼ ଗୁମର କଥା ଧାରାବାହିକଟି ଜଣେଇଥାଏ। ପରିବାରରେ କିପରି ମର୍ଯ୍ୟାଦାର ସହ ଶୃଙ୍ଖଳିତ ଭାବେ ରହିବାକୁ ହୁଏ ତାହା ଶିକ୍ଷା ଦିଏ ଏହି ସବୁ ଧାରାବାହିକ।
ଏ ତ ବଡ଼ ଘର ବଡ଼ ଗୁମର କଥା।
ମନେ ପକାଅ ମୁରଲୀ, ସେ ଅଟୋରେ କେକ୍ ଥିଲାବେଳେ ସେ କେକ୍ ପାଖକୁ ଆଉ କିଏ ଆସିଥିଲା?
ତମେ ଗଲା ପରେ ମୁଁ ପାନ ଦୋକାନ ପାନ ଖାଇ ଚାଲିଗଲି, ଆଉ ତାପରେ।
ଯାହାକୁ ମୁଁ ଭଗବାନଙ୍କଠୁ ଅଧିକା ବିଶ୍ୱାସ କରୁଥିଲି, ସିଏ ମୋ ବିଶ୍ୱାସରେ ବିଷ ଦେଇ ମୋତେ ଧଳା ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରିଦେଇଛି, ମୋ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛି। ଯାହାକୁ ମୁଁ ଏ ଦୁନିଆରେ ସବୁଠୁ ମହାନ ନାରୀ ବୋଲି ଭାବୁଥିଲି, ସିଏ ଆଜି ମୋ ହାତରୁ ମୋ ଶଙ୍ଖା ଓହ୍ଲେଇ ଦେଇଛି।
ଏହିସବୁ ଧାରାବାହିକ ଆଜି ଗୋଟାଏ ଡାଏରୀର ଗୋଟାଏ ଗୋଟାଏ ଅଲିଭା ପୃଷ୍ଠା ହୋଇ ମନରେ ରହିଯାଇଛି।
ତୁଳସୀ ତୁଳସୀ, ଆମ ମନ ଅଗଣାର ତୁଳସୀ, ସେ ତ ଦୁଇ ପତରରୁ ବାସୁଛି, ସେ ତ ଆମ ଲୁହ ସଙ୍ଗେ ଲୁହ ହୋଇ ଝରି ଆମରି ହସରେ ହସୁଛି। ତୁଳସୀ ତୁଳସୀ, ସେ ତ ଆମ ଅଗଣାର ତୁଳସୀ।
ଏହିସବୁ ଧାରାବାହିକ ଗୁଡ଼ିକ ଦେଖିଲେ ମନେପଡେ ସେଇ ପୁରୁଣା ଦିନ। ଆଉ ଆପଣମାନେ ବି ଭିଜିଛନ୍ତି ନା ଏଇ ଧାରାବାହିକର ବର୍ଷାରେ? ଯଦି ଆପଣମାନେ ବି ଏଇ ଧାରାବାହିକ ଗୁଡ଼ିକ ଦେଖିଛନ୍ତି, ତ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ ଯେ ବଡ଼ ଘର ବଡ଼ ଗୁମର କଥାରେ ଅପରାଜିତାଙ୍କର ନାମ କ'ଣ ଥିଲା।